ଗାଁରେ ଖୁଲମ ଖୁଲା ବୁଲୁଛି ନାଗ ସାପ। ରାତି ହେଲେ ସୁନ୍ଦରୀ ଝିଅକୁ ଦେଖିବାକୁ କାନ୍ଥ ଫଟାଇ ବାହାରୁଛି ନାଗ। ନାଗ ସାପକୁ ମାରିଲେ ଝିଅ ଦେହରେ ହେଉଛି ଦାଗ। ଗାଁ ଦାଣ୍ଡରେ ନାଗୁଣୀ ହୋଇ ସଁ ସଁ ଗର୍ଜନ କରୁଛି ସୁନ୍ଦରୀ ଝିଅ। କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ମାଟିରେ ଗଡ଼ିଯାଉଛି, କହୁଛି ମତେ ମାରନି, ସେ ନାଗ ମୋର ଅତି ନିଜର, ତାକୁ ମାରନି।
ସାର୍, ମୁଁ ନିଜେ ବି ଜାଣିପାରୁନି ଏମିତି ହଠାତ୍ କାହିଁକି ଏରକ ହେଇଯାଉଛି। ମୋତେ ଲାଗେ ଯେମିତି ସେ ମୋର ଅତି ନିଜର।
ଦର୍ଶକ ବନ୍ଧୁ, ଏ ଖବରଟି ଆପଣମାନେ ଗତ 3 ଦିନ ହେଲା ଦେଖୁଛନ୍ତି, କେଉଁଭଳି ସୁନ୍ଦରୀ ଝିଅ ହୋଇଯାଉଛି ନାଗୁଣୀ, ଆଉ କହୁଛି ନାଗ ସାପକୁ ମାରନି, ସେ ମୋର ଅତି ନିଜର। ଆଉ ଝିଅ ଦେହ ସାରା ବାହାରୁଛି ସାପ କାତି। ଆଉ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ହେଉଛି ଯେ ନାଗ ସାପକୁ ଆଘାତ କଲେ ଝିଅ ଦେହରେ ହେଉଛି ଦାଗ। ଆଉ ସେ ଦାଗ ହେବା ପରେ ଏ ଝିଅଟି ଭୂଇଁରେ ଗଡ଼ିଯାଉଛି, ଗୋଡ଼ ହାତ ମୁଣ୍ଡକୁ ଛାଟି ପିଟି ହୋଇ ବାଡ଼ଉଛି, ଆଉ ସାପ ଭଳି ଦୁଇ ହାତକୁ ଆଗକୁ କରି ନାଗୁଣୀ ଭଳି ହେଉଛି, ସଁ ସଁ ଗର୍ଜନ କରି ଗାଁ ଲୋକଙ୍କୁ ଗୋଡ଼ାଉଛି।
ଏଇ ଯେ ଏଇଗୁଡ଼ା।
ଆଉ ଏ ଦୁଇଟି ଦୃଶ୍ୟକୁ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଗୋଟିଏ ପଟେ ନାଗୁଣୀ ଶୋଇଥିବା ବେଳେ ଆଉ ଗୋଟିଏ ପଟେ ନାଗୁଣୀ ହୋଇ ବସି ରହିଛି। ଦୁଇଟି ଦୃଶ୍ୟରେ ସେ ଗୋଟିଏ ଝିଅ ସାପ ଭଳି ସଁ ସଁ ଗର୍ଜନ କରୁଛି, ଆଉ ପାଟିରେ ଏଭଳି ଗର୍ଜନ କରୁଛି ଯେ ଗାଁ ଲୋକେ ବି ଭୟଭୀତ ହେବା ସହ ହତବାକ ହୋଇପଡୁଛନ୍ତି। ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ, ଗୋଡ଼କୁ ଲମ୍ବାଇ ମାଟିରେ ଗଡ଼ି ଯାଉଛି ଝିଅ, ହାତକୁ ଆଗକୁ କରି ସାପ ଭଳି ଫଣା କରି ଟେକି ସଁ ସଁ ଗର୍ଜନ କରୁଛି। ଏପଟେ ମାଟିରେ ମଧ୍ୟ ବସି ରହିଛି, ଆଉ ଦୁଇଟି ଯାକ ହାତକୁ ଆଉଁସି ପକାଉଛି, ଯେମିତି କଷ୍ଟ ଯନ୍ତ୍ରଣାରେ ସେ ଛଟପଟ ହେଉଛି। ସାପକୁ ମାରିଲା ବେଳକୁ ଝିଅ ଦେହରେ ହୋଇଯାଉଛି ଦାଗ। ସେଥିପାଇଁ ତ କହୁଛି ମୁଁ କୁଆଡ଼େ ଯିବିନି, ମତେ ମାରନି ମାରନି, ମୁଁ କାହାର କିଛି କ୍ଷତି କରିବିନି, ଏମିତି କହି ଆକୁତି ମିନତି ହେଉଛି। ଆଉ ଟିକେ ଦେଖିପାରୁଥିବେ, ସାପ ଭଳି ଦୁଇ ହାତକୁ ଫଣା କରି ସମସ୍ତଙ୍କୁ ଚାହିଁ ରହିଛି, ଖାଲି କାନ୍ଦି କାନ୍ଦି କହୁଛି ମତେ ମାରନି ମାରନି, ମୁଁ କାହାର କିଛି କ୍ଷତି କରିବିନି। ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଝିଅ ପାଲଟି ଯାଉଛି ନାଗୁଣୀ। ନାଗୁଣୀ ଭଳି ପାଟିରେ ସଁ ସଁ ଗର୍ଜନ କରୁଛି, ସାପ କାତି ଭଳି ଝିଅ ଦେହରେ ଫଳି ଯାଉଛି।
ସାର୍, ମୁଁ ନିଜେ ବି ଜାଣିପାରୁନି ଏମିତି ହଠାତ୍ କାହିଁକି ଏରକ ହେଇଯାଉଛି। ମୋତେ ଲାଗେ ଯେମିତି ସେ ମୋର ଅତି ନିଜର। ହଁ, ଆଗରୁ ତ ବହୁତ ଥର ହିଁ ସ୍ୱପ୍ନ ଦେଖେ, ସେମିତି କିଛି ବି କୁହନ୍ତିନି। ସାର୍, ମୁଁ ଚାହୁଁଛି ସେ ସାପଟା ଯେଉଁଠି ଅଛି ସେଇଠି ହିଁ ଥାଉ।
କୁହ, ତୁମ ଭଲସେ।
ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚକ୍ରାପାଳ ଗାଁର ଏହି ଘଟଣା ସବୁଠି ଚର୍ଚ୍ଚା। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଲୋକେ ଦେଖି ଏଭଳି ଦୃଶ୍ୟକୁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୀନାକ୍ଷୀଙ୍କ ଘର କାନ୍ଥ ଭିତରେ ଲୁଚି ରହିଛି ନାଗସାପ ନା କେଉଁଆଡ଼େ ଚାଲିଯାଇଛି, ଏଯାଏଁ ପରିବାର ଲୋକେ ଜଗି ବସିଛନ୍ତି, କିନ୍ତୁ ନାଗ ସାପକୁ ଦେଖିପାରୁନାହାନ୍ତି। ତେବେ ଅନୁମାନ କରାଯାଉଛି ଯେ ସାପଟି ରାତି ହେଲେ ଏହି ସୁନ୍ଦରୀ ନାଗୁଣୀକୁ ଦେଖିବାକୁ ଆସିଥାଇପାରେ। ହଁ ଆଜ୍ଞା, ଘରେ ପଶୁଥିଲା ବିରାଟ ନାଗ ସାପ। ଆଉ ସାପକୁ ଉଦ୍ଧାର କରିବାକୁ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚିବା ପରେ ସାପକୁ ଆଘାତ ଦେଲେ ଝିଅ ଦେହରେ ହୋଇଯାଉଛି ଆପେ ଆପେ ମାଡ଼ର ଦାଗ। ସାପ ପରି ପାଟିରେ ସଁ ସଁ ଗର୍ଜନ କରୁଛି, ଯେଉଁ ଗର୍ଜନ ଶୁଣି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସକୁ ଦେଖି ସମସ୍ତେ ଚକିତ।
ଗତକାଲି ରାତିରେ, ରାତି 12ଟା 1 ଟାଇମ୍ରେ ଗୋଟିଏ ନାଗ ସାପ ଆମ ଘରେ ପଶି ଯାଇଥିଲା। ତାପରେ ଆମେ ସେଇଟାକୁ ମାନେ ଖେଦିବା, ବାହାର କରିବା ଆଉ ରେ ଲୋକମାନଙ୍କୁ ଡାକି ଦେଇଥିଲେ। ଆଉ ସିଏ ସେ ଗାତରୁ ବାହାରିଲା ନାହିଁ। ସେ ଗାତ ଗୋଟେ ଥିଲା, ସେଇ ଗାତରେ ପଶିଲା। ବଡ଼ ସାପଟେ, କିନ୍ତୁ ଛୋଟିଆ ରକମ ଗାତଟା, ସେଇ ଗାତରେ ପଶିଗଲା ଆଉ ବାହାରିଲା ନାହିଁ। ହଁ, ଖେଞ୍ଚି ଦେଇଥିଲେ ଟିକେ। ଆଉ ସେ ଚିହ୍ନ ହେଇଗଲା ଏଇ ହାତ ଗୁଡ଼ାକରେ ଝିଅଟାର। ଯେତେବେଳେ ସାପ ହେଲ୍ପଲାଇନ୍ ଆସିଲେ ସାପଟାକୁ ନେବା ପାଇଁ, ସିଏ ଛୁଇଁଲା, ମାନେ ଗାତଟାକୁ ସଫା କରିବା କ୍ଷଣେ ସେ ପୁରା ଆକୁରେଟ୍ ନାଗ ସାପ ଭଳିଆ ସଁ ସଁ ଡାକିଲା ଆଉ ପୁରା ଗର୍ଜିଲା, ଆଉ ମୋତେ ନିଅ ନାହିଁ ଚିତ୍କାର କଲା। ଆଉ
ମାଟିରେ ଗଡ଼ି ଯାଉଛି ସେତିକି ନୁହେଁ, କାନ୍ଦି କାନ୍ଦି ମଧ୍ୟ କହୁଛି ମୁଁ ଯିବି ନାହିଁ, ମୋତେ କୁଆଡ଼େ ମୁଁ ଏଇଠି ହିଁ ରହିବି, ମୋତେ ମାରନି, ମୁଁ କାହାର କିଛି କ୍ଷତି କରିବିନି। ଝିଅ ସାଜି ଯାଇଛି ନାଗୁଣୀ। ସାପକୁ ଆଘାତ ଦେଲା ବେଳକୁ ଝିଅକୁ ମଧ୍ୟ କଷ୍ଟ ହେଉଛି, ଯାହାଫଳରେ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ମାଟିରେ ଗଡ଼ି ଯାଉଛି ଆଉ କହୁଛି ମୋତେ ମାରନି। ଏଭଳି ଘଟଣାକୁ ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ସାପକୁ ମାରିଲେ ଝିଅ ଦେହରେ ହେଉଛି ଦାଗ, ନା ଏହିସବୁ ଦୃଶ୍ୟ ଏକ ନାଟକ ବୋଲି? ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା।